ନାଁ କହିଲେ?
ଭବାନୀ ଶଙ୍କର ରାଉତ।
ଘର?
ଭୁବନେଶ୍ୱର ଓଲ୍ଡ ଟାଉନ୍।
କ'ଣ ଅନୁଭୂତି ଅଛି?
ଅନୁଭୂତି, ମହାପ୍ରଭୁଙ୍କ ଦୟାରୁ ତ ଦୁଇ ଦୁଇ ଥର ଜୀବନ ପାଇଛି, ଦୁଇ ଦୁଇ ଥର ଜୀବନ ପାଇଛି, ଜୀବନ ଦାନ ପାଇଛି। 2004ର କଥା, 2004, 2004ର କଥା। ଏମିତି ରାତିରେ ଥରେ ହାତ ଭାତ ଖାଇସାରିଲି, ଖାଇକିରି ହାତ କୁଳି କରୁଛି, ପାଟିରୁ ଟିକେ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ମୁଁ କହିଲି, କ'ଣ ହେଲା, ବ୍ଲଡ଼ ବାହାରିଲା? ବାପା କହିଲେ, କ'ଣ ଚାଲ ଯିବା, ହସ୍ପିଟାଲ ଯିବା। ଏମିତି 6 ନମ୍ବର ଯାଇଛି, 6 ନମ୍ବରରେ ଆଡ଼ମିଟ୍ ହେଲା ପରେ ସେଇଠୁ ଟିକେ ବ୍ଲଡ଼ ବାହାରିବାରୁ ଗୋଟେ ବ୍ଲିଡ଼ିଂ, କଣ୍ଟିନ୍ୟୁ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ଜମା ବନ୍ଦ ହେଲାନି। ତାପରେ ଗାମୁଛା ହେରା ସବୁ ଆଣିଲେ, ଗାମୁଛା ବି ବ୍ଲଡ଼ ବାନ୍ତିଗଲା। ଡକ୍ଟର କହିଲେ, ନାଇଁ, ଏଇ ପେସେଣ୍ଟକୁ ଆମେ ଏଇଠି ରଖିପାରିବୁନି, ତୁରନ୍ତ ତାକୁ କଟକ ଟ୍ରାନ୍ସଫର୍ କର। କଟକ ଗଲା ପରେ କଟକ ବି ରାତି 12ଟା ଯାଏଁ ବ୍ଲିଡ଼ିଂ ପାଟିରେ ହେଉଛି। ସେମିତି କଟକରେ ବି ପାଟିରେ ବ୍ଲିଡ଼ିଂ ହେଉଛି। ଡକ୍ଟର ସେଇଠି ବି ଦେଖିଲେ, ଲାଷ୍ଟକୁ ଗଲେ, ନାଇଁ, ଇଏ ଟିବି ୟାଙ୍କର ହେଇଛି, ଟିବିର ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ତେଣୁ ଆଙ୍କୁ ଆମେ ବଞ୍ଚେଇ ପାରିବୁନି, ଆଙ୍କୁ ତୁରନ୍ତ ବାଙ୍ଗଲୋର ଆକୁ ନେଇଯାଆନ୍ତୁ। ଟିବି ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ହେଡ଼୍ ଅଫିସ୍ ଅଛି, ସେଇଠି ନେଇଯାଆନ୍ତୁ। ସେଇଠୁ ନେଲା ପରେ ସେଇଠି ଯିଏ ବାପା କହିଲେ, ଏବେ ରାତିରେ ଯଦି ଆପଣ ନେବେ, ସେ ରାତିରେ ପୁଅ ବଞ୍ଚିବ, ନହେଲେ ସକାଳେ ଆପଣ କହିପାରିବୁନି ପୁଅ ବଞ୍ଚିବ କି ବଞ୍ଚିବ। ସେଇଠୁ ନେଲା ପରେ ସେଇଠୁ ଡକ୍ଟର ସେଇ ବାଙ୍ଗଲୋର ଯିଏ ସ୍ପେଶାଲିଷ୍ଟ ଅଛନ୍ତି ଟିବିର, ସିଏ ମୋତେ ତାଙ୍କୁ ନନା ତାଙ୍କୁ ଫୋନ୍ କଲେ, କହିଲେ, ନାଇଁ ଆଜ୍ଞା, ମୁଁ ସେଇଠି ଯାଇପାରିବିନି କଟକ, ଆପଣ ଏଇଠି ବାଙ୍ଗଲୋର ନେଇକି ଆସନ୍ତୁ। ତାପରେ ଏଇଠୁ ସକାଳେ ଦାଦା ତାପରେ ଆସି ଫ୍ଲାଇଟ୍ ଟିକେଟ୍ ସକାଳେ ସାଙ୍ଗେ ସାଙ୍ଗେ କଲେ। କଲା ପରେ ମୋତେ 7ଟା ବେଳେ ଫ୍ଲାଇଟ୍ରେ ଯିବାର ଥିଲା। ମହାପ୍ରଭୁଙ୍କ ଦୟାରୁ ସେଇ ଯେଉଁ ଡକ୍ଟର ସ୍ପେଶାଲିଷ୍ଟ ଥିଲେ, ସିଏ ଆସିକିରି ଏଇ କଟକରେ ପହଞ୍ଚିଗଲେ। ଯିଏ ବାଙ୍ଗଲୋରରୁ ସିଏ କୌଣସି ଜାଗା ଯାଆନ୍ତିନି, କିନ୍ତୁ ଆସି ସେ ମୋ ପାଖରେ ଆସି ଛିଡ଼ା ହେଇଗଲେ। ସବୁ ଡକ୍ଟର ଆଶ୍ଚର୍ଯ୍ୟ କଲେ, କହିଲେ, ସାର୍, ଆପଣ କ'ଣ ଏଇଠି ଆସି ପହଞ୍ଚନ୍ତି, ଆମେ ତ କେବେ ଜାଣିନଥିଲୁ। ତାପରେ ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ, ପେସେଣ୍ଟ ଏଇଠି ମାସେ ଏଇଠି ଆଡ଼ମିଟ୍ ରହିବ। ତାପରେ କିଛି 2 ଦିନ 3 ଦିନ ପରେ ସେ ଆସି ଚେକଅପ୍ କଲେ, କହିଲେ, ନାଇଁ, ଇଏ ତ ପେସେଣ୍ଟ ଭଲ ହେଇଗଲାଣି, କ'ଣ ଏମିତି ଆମେ ବିଶ୍ୱାସ କରୁନଥିଲୁ, ଏମିତି ମାସେ ରହିବା କଥା, 3 ଦିନ ଭିତରେ ଇଏ ପେସେଣ୍ଟ ହେଇଗଲାଣି। ସେଇଠୁ ମହାପ୍ରଭୁଙ୍କର ମୁଁ ଇଏ ଶରଣ ନେଇ ଆସିଛି। ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପ୍ରାରମ୍ପରିକ ଜଣା।